ଅଚଳାଚଳ ସମ୍ପତ୍ତିର ଲୋଭ ବାନ୍ଧି ରଖିପାରିଲା ନାହିଁ। ସବୁକିଛି ତୁଚ୍ଛ କରି ମାତ୍ର 18 ବର୍ଷରେ ବୌଦ୍ଧ ସନ୍ନ୍ୟାସୀ ହେଲେ ଏୟାରସେଲର ପୂର୍ବତନ ମାଲିକ ଆନନ୍ଦ କ୍ରିଷ୍ଣନଙ୍କ ପୁଅ। 40,000 କୋଟି ଟଙ୍କାର ମୋହ ତୁଟାଇ ଆଧ୍ୟାତ୍ମିକ ମାର୍ଗରେ ଆପଣାଇଲେ ଭେନ୍ ଆଜାନ ସିରିପାନିୟୋ। ସମୃଦ୍ଧ ଏବଂ ବିଳାସମୟ ଜୀବନକୁ ତ୍ୟାଗ କରି ଆଧ୍ୟାତ୍ମିକ ମାର୍ଗକୁ ଅନୁସରଣ କଲେ। 40,000 କୋଟି ଟଙ୍କାରୁ ଅଧିକ ସମ୍ପତ୍ତିର ତୁଟାଇଲେ ମୋହ, ହୋଇଗଲେ ବୌଦ୍ଧ ସନ୍ନ୍ୟାସୀ। ମାଲେସିଆ ଟେଲିକମ୍ ଟାଇକୁନ୍ ଆନନ୍ଦ କ୍ରିଷ୍ଣନଙ୍କ ପୁଅ ଏବେ ଚର୍ଚ୍ଚାରେ। ମାତ୍ର 18 ବର୍ଷ ବୟସରେ ବୌଦ୍ଧ ସନ୍ନ୍ୟାସୀ ହୋଇ ସମସ୍ତଙ୍କୁ ଚକିତ କରିଛନ୍ତି ଭେନ୍ ଆଜାନ ସିରିପାନେୟୋ। ଆନନ୍ଦ କ୍ରିଷ୍ଣନ ମାଲେସିଆର ତୃତୀୟ ଧନୀ ବ୍ୟକ୍ତି। ହେଲେ ତାଙ୍କ ପୁଅ ଏସବୁକୁ ଛାଡ଼ି ବୌଦ୍ଧ ସନ୍ନ୍ୟାସୀ ହେବାର ଘୋଷଣା କରିଛନ୍ତି। ଦୂରସଞ୍ଚାର, ମିଡିଆ, ସାଟେଲାଇଟ୍, ତୈଳ, ଗ୍ୟାସ୍ ଏବଂ ରିଏଲ୍ ଇଷ୍ଟେଟ୍ ପର୍ଯ୍ୟନ୍ତ ଆନନ୍ଦ କ୍ରିଷ୍ଣନଙ୍କ ବିଜନେସ୍ ଲମ୍ବିଛି। ତା ଛଡ଼ା ସେ ଏୟାରସେଲ୍ର ପୂର୍ବତନ ମାଲିକ ମଧ୍ୟ ଥିଲେ। ଅତୀତରେ ଆଇପିଏଲ୍ ଟିମ୍ ଚେନ୍ନାଇ ସୁପର କିଙ୍ଗସକୁ ସ୍ପନ୍ସର କରିଥିଲେ। ପିଲାବେଳୁ ରାଜକୀୟ ଢଙ୍ଗରେ ବଢ଼ିଥିଲେ ସିରିପାନେୟୋ। ତଥାପି ସେ ନିଜର ଆରାମଦାୟକ ଏବଂ ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନଶୈଳୀକୁ ଛାଡ଼ି ବୌଦ୍ଧ ସନ୍ନ୍ୟାସୀ ହୋଇଛନ୍ତି। ତାଙ୍କ ବାପା ଆନନ୍ଦ କ୍ରିଷ୍ଣନ ମଧ୍ୟ ନିଜକୁ ଜଣେ ସମର୍ପିତ ବୌଦ୍ଧ ଅନୁଯାୟୀ ବୋଲି କୁହନ୍ତି। ସେ ନିଜ ପୁଅର ଏହି ନିଷ୍ପତ୍ତିକୁ ସମ୍ମାନ ଜଣାଇଛନ୍ତି। ସିରିପାନେୟୋଙ୍କ ସନ୍ନ୍ୟାସ ଯାତ୍ରା 18 ବର୍ଷ ବୟସରେ ଥାଇଲାଣ୍ଡରୁ ଆରମ୍ଭ ହୋଇଥିଲା। ସେ ନିଜ ମାଙ୍କ ପରିବାରକୁ ଭେଟିବାକୁ ଯାଇଥିବା ସମୟରେ ଅସ୍ଥାୟୀ ଭାବରେ ଏକ ଆଶ୍ରମରେ ସନ୍ନ୍ୟାସ ନେବାର ନିଷ୍ପତ୍ତି ନେଇଥିଲେ। ଏବେ ସେ ଥାଇଲାଣ୍ଡ ମିଆଁମାର ସୀମାରେ ଥିବା ଦାତାଓ ଡଙ୍ଗ ମଠର ମୁଖ୍ୟ ରୂପରେ ଜୀବନଯାପନ କରୁଛନ୍ତି। ସେ ଲଣ୍ଡନରେ ନିଜର ଦୁଇ ଭଉଣୀଙ୍କ ସହ ପାଠ ପଢ଼ିଥିଲେ। ଭିନ୍ନ ଭିନ୍ନ ସଂସ୍କୃତି ଭିତରେ ବଢ଼ିବା ପରେ ଏବେ ବୌଦ୍ଧ ଧର୍ମର ସିଦ୍ଧାନ୍ତକୁ ଗ୍ରହଣ କରିଛନ୍ତି। ଠିକ୍ ଯେପରି ଗୌତମ ବୁଦ୍ଧ ନିଜ ରାଜକୀୟ ଭୋଗବିଳାସ ପରିତ୍ୟାଗ କରି ସଂସାର ବୈରାଗୀ ହୋଇଥିଲେ, ସେଭଳି ବାଟ ଗ୍ରହଣ କରିଛନ୍ତି।